ପୋଲିସକୁ ମାଡ଼ ମାରିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ବେଳେ ଉତ୍ତେଜନା। ପାରାଦୀପ ଲକ୍ ଥାନା ସମ୍ମୁଖରେ ଗତକାଲି ଡ୍ୟୁଟି କରିବା ସମୟରେ ଲକ୍ ଥାନା ଏସ୍ଆଇ ଅଶୋକ କୁମାର ମହାନ୍ତିଙ୍କୁ ଦୁଇ ଜଣ ଟ୍ରକ୍ ମାଲିକ ପ୍ରମୋଦ ପ୍ରତିହାରୀ ଓ ପାରାଦୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ପ୍ରଦୀପ ଗାହାଣା ଆସି ମହାନ୍ତିଙ୍କ ସହିତ କ'ଣ ପାଇଁ ରାସ୍ତାରେ ଟ୍ରକ୍ଗୁଡ଼ିକ ଧାଡ଼ି ବାନ୍ଧି ଯାଉଛନ୍ତି ଓ ତାଙ୍କୁ କ'ଣ ପାଇଁ ଅଟକାଉନାହାନ୍ତି ବୋଲି ଯୁକ୍ତିତର୍କ କରିଥିଲେ। ଘଟଣା ଏଭଳି ହୋଇଥିଲା ଯେ ଉକ୍ତ ଦୁଇ ଜଣ ଟ୍ରକ୍ ମାଲିକ କୁଆଡ଼େ ଏସ୍ଆଇ ମହାନ୍ତିଙ୍କୁ କଲର ଧରି ଟାଣିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏହାପରେ ଉକ୍ତ ଦୁଇ ଜଣଙ୍କୁ ଲକ୍ ଥାନା ପୋଲିସ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରିବା ଫଳରେ ଲୋକେ ଥାନା ଆଗରେ ତାଙ୍କ ସମର୍ଥକମାନେ ତାଙ୍କୁ କୋର୍ଟ ଚାଲାଣ ନ କରିବା ପାଇଁ ଅଡ଼ି ବସିଥିଲେ। ଶେଷରେ ପୋଲିସ ଧାରଣାରତ ସମର୍ଥକମାନଙ୍କୁ ଫୋର୍ସ ଲଗାଇ ଉଠାଇବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ପ୍ରତିଦିନ ପୋଲିସକୁ ହାତ କରି କିଛି ଟ୍ରକ୍ ମାଲିକମାନେ ଦଲାଲ ମାଧ୍ୟମରେ ଟଙ୍କା ଦେଇ ଧାଡ଼ି ଭାଙ୍ଗି ଟ୍ରକ୍ଗୁଡ଼ିକୁ ଆଗକୁ ପଠାଉଥିବା ବେଳେ ପ୍ରତିଦିନ ରାସ୍ତା ଜାମ୍ ହେଉଛି ଓ ପୋଲିସକୁ ଏହି ଘଟଣା ଉପରେ ଉକ୍ତ ଦୁଇ ଟ୍ରକ୍ ମାଲିକମାନେ ଗତକାଲି କହିବାରୁ ଏଭଳି ଅନ୍ୟାୟ ଭାବେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା ବୋଲି ତାଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି।
ଏବଂ ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ଯେତେବେଳେ ଲକ୍ଷ ଲକ୍ଷ, 2 ଲକ୍ଷ, ରାତିକି 2 ଲକ୍ଷରୁ 5 ଲକ୍ଷ ଟଙ୍କା ଆଦାୟ ହେଉଛି, ତେଣୁ ଯେତେବେଳେ ତାଙ୍କୁ ଅପୋଜ କରାହେଇଛି, ପଇସାର ମୋହରେ ମିଛ ଦଫା ଲଗାହେଇଛି ତାଙ୍କୁ ସମ୍ପୂର୍ଣ୍ଣ। ଯେମିତି ଆଙ୍କୁ ଆରେଷ୍ଟ କରାହେଇଛି, ସେ ମହାନ୍ତି ବାବୁ ଯିଏ ଡିସିଓ ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ତାଙ୍କ ନାଁରେ ଆମେ ଅଭିଯୋଗ ଦେଇଛୁ, ତାଙ୍କୁ ଆରେଷ୍ଟ କରି ମଧ୍ୟ ଫରୱାର୍ଡ଼ କରାଯାଉ। ନଚେତ ଆମେ ରାଜରାସ୍ତା ବନ୍ଦ କରିବୁ। ଏଠି ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏସ୍ପି ମହୋଦୟ ଆସନ୍ତୁ, ଆର ସ୍ଥାୟୀ ପ୍ରତିକାର କରନ୍ତୁ।
ଆମ ନେତା ଯିଏ ଆରେଷ୍ଟ ଯାହା କରୁছে, ସେ କ'ଣ ପଇସା ଖାଉଥିଲେ? ସେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ ବଦଳରେ ଆରେଷ୍ଟ। ଶହ ଶହ ଲୋକ ଆମେ ଛିଡ଼ା ହେଇଛୁ, ଆମ ମନ ଦୁଃଖ। ଜଣେ ନେତା ଆମ ପାଇଁ ରାତି ଦିନ ଖଟୁଛି, ତମେ ଜବରଦସ୍ତି ଆମ ଉପରେ। ଆମେ କହିଛୁ, ଆମେ କହୁଛୁ ପ୍ରଶାସନ ଆସନ୍ତୁ, ବୁଝାସୁଝା କରିବା। ପ୍ରକୃତ ଭୁଲ ଠିକ୍, ଆମେ କହୁଛୁ ନ୍ୟାୟ ବାଟରେ ଯାଉ। ଇଏ କ'ଣ ଭୁଲ କରୁଛନ୍ତି? ଯଦି ଇଏ ଭୁଲ କରୁଛନ୍ତି, ତମ ପୋଲିସ ତ ପଇସା ଖାଉଛନ୍ତି ଯିଏ, ଆମେ ତ କହୁଛୁ ତାକୁ ପଠାଅ, ସିଏ ଯାଆନ୍ତୁ ଆରେଷ୍ଟ ହୁଅନ୍ତୁ, ଇଏ ଆରେଷ୍ଟ ହୁଅନ୍ତୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।